10ଟି ଦେଶ ସହିତ ହେବ ଭାରତର ବ୍ୟବସାୟ। ଭାରତରେ ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ସ୍ତରର ଶିଳ୍ପାନୁଷ୍ଠାନ। ଆମଦାନୀ ଏବଂ ରପ୍ତାନୀ ସମ୍ପର୍କ ବଢ଼ିବ। ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏନେଇ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ଏସିଆନ୍ ଇଣ୍ଡିଆ ଇକୋନୋମିକ୍ କାଉନସିଲ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏସିଆନ୍ ଇଣ୍ଡିଆ ଇକୋନୋମିକ୍ କାଉନସିଲ୍ରେ ଥିବା 10ଟି ଦେଶ ଭାରତ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବଢ଼ିବ। ବିଶେଷ କରି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପପତିଙ୍କ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦେବାକୁ ଯୋଜନା କରାଯାଇଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଏସିଆନ୍ ଇଣ୍ଡିଆ ଇକୋନୋମିକ୍ କାଉନସିଲ୍ର ଅଧ୍ୟକ୍ଷ। 10ଟି ଦେଶ ସହ ଭାରତର ହେବ ବ୍ୟବସାୟ। ଭାରତରେ ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ଶିଳ୍ପାନୁଷ୍ଠାନ। ଆମଦାନୀ ଏବଂ ରପ୍ତାନୀ ପାଇଁ ବଢ଼ିବ ସମ୍ପର୍କ। ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏନେଇ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ଏସିଆନ୍ ଇଣ୍ଡିଆ ଇକୋନୋମିକ୍ କାଉନସିଲ୍ ଭିତରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି।